ଓଁ ହରି। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏକ ବିଚିତ୍ର କଥା। ଆପଣମାନେ ମୋର ଏଇ ମାଧବ ପବିତ୍ର ବାଣୀର ପବିତ୍ର କଥାକୁ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ପ୍ରତ୍ୟେକ ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୁଁ ବିନମ୍ର ଭାବରେ ମୋର କଥା ଜଣାଉଛି ଯେ ଆପଣମାନେ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ମଙ୍ଗଳ ପାଇଁ, ନିଜର ସୃଷ୍ଟିର ମଙ୍ଗଳ ପାଇଁ ନିଶ୍ଚିତ ଭାବରେ ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସାଦରେ ଗ୍ରହଣ କରୁଥିବେ। ଆଉ ଯେଉଁ ମା ମାଉସୀମାନେ ମାଧବ ପବିତ୍ର ବାଣୀ ସହିତ ଯୋଡ଼ି ହେଇନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଏହି ମାଧବ ପବିତ୍ର ବାଣୀ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯେତେବେଳେ ଆପଣ ମାଧବ ପବିତ୍ର ବାଣୀ ବା ଆମର ଏଇ ମୋବାଇଲ ଖୋଲିବେ, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀର ଅନେକ ଜଣା ଅଜଣା କଥା ଜାଣିବେ, ନୀତିବାଣୀ ଜାଣିବେ, ସାଧୁବାଣୀ ଜାଣିବେ, ଜ୍ଞାନତତ୍ତ୍ୱ ଜାଣିବେ, ଅନେକ ରୋଗ ଉପକାରିତା, ଅନେକ କାର୍ଯ୍ୟସିଦ୍ଧି, ଅନେକ ସଫଳତାର ପାହାଚ ନିଶ୍ଚିତ ଭାବରେ ଜାଣିଲେ ଉଠିବେ, ଆପଣମାନଙ୍କୁ ସନ୍ଦେହ ନାହିଁ। ମୋର ମା ମାଉସୀମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରି କହୁଛି ଯେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନଙ୍କ କାମରେ ଲାଗିବ ନିଶ୍ଚିତ। କାରଣ ଏଇ ମୋର ମାଧବ ପବିତ୍ର ବାଣୀ ଆପଣଙ୍କର ହିତ ଓ ହିତ ଉପଦେଶ ନୁହେଁ ବା ଆପଣଙ୍କୁ ମୁଁ ଗୋଟେ କୌଣସି ଆଡ଼ଭର୍ଟାଇଜର କାର୍ଯ୍ୟ କଥା କହୁନି। ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ ଯେ ଉପକାରରେ ଆପଣଙ୍କର ଆସିବ। ଆଜି ଯେଉଁଟା ଜାଣୁଛନ୍ତି, କାଲି ଆହୁରି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବେ। ଅନେକ କଥା ଅଛି ମୁଁ ପ୍ରକାଶ କରିନାହିଁ। ମୋର ଏଇ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଆପଣମାନଙ୍କ ପାଖରେ ପହଞ୍ଚିବ ଏଇ ମାଧବ ପବିତ୍ର ବାଣୀ ପବିତ୍ର କଥା। ଆଉ ବିଶେଷ କିଛି ମୁଁ କହୁନି ଆପଣମାନଙ୍କୁ। ଆଜିର ଶୁଭଚିନ୍ତା, ଏଇ ଶୁଭଚିନ୍ତାରେ ମୁଁ ଆପଣମାନଙ୍କୁ କହିବି କଥାଟି ଏଇଆ ଯେ କେଉଁ ବାରରେ ଆପଣଙ୍କର କ'ଣ କାର୍ଯ୍ୟ ହୋଇଥାଏ, କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ କ'ଣ ତା'ର ଲାଭ ହୋଇଥାଏ ବା କ୍ଷତି ହୋଇଥାଏ, ତା ମଧ୍ୟରେ ମୁଁ କିଛି ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି। ଶୁଣନ୍ତୁ, ଜାଣନ୍ତୁ। ଆଉ ମଝିରେ ମଝିରେ ଯେଉଁ ଭିଡ଼ିଓ ଯାଉଛି, ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଖାତାରେ ବି ଲେଖିକି ରଖନ୍ତୁ, ପରୀକ୍ଷା ବି କରନ୍ତୁ। ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ ମାଧବ ପବିତ୍ର ବାଣୀର ଜଣେ ଜଣେ ସଦସ୍ୟ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତେ କମ୍ ଦିନ ଭିତରେ ମୋର ଏତେ ବନ୍ଧୁ ବା ଏତେ ମା ବାପାମାନେ, ଭାଇ ଭଉଣୀମାନେ ମୋର ସାଥୀ ହୋଇଯିବେ, ମୁଁ ବିଶ୍ୱାସ କରିନଥିଲି। ତା ଛଡ଼ା ଅନେକ ଭାଇ ବନ୍ଧୁମାନେ, ପାଖ ଆଖ ଏରିଆର ଲୋକମାନେ ମଧ୍ୟ ମୋତେ ଦେଖାହେଲେ କୁହନ୍ତି ନା, ଆପଣ ଯେଉଁ ଚ୍ୟାନେଲ୍ କରିଛନ୍ତି, ତା ଦେହରେ ଯେଉଁ କଥା କହୁଛନ୍ତି, ଆହୁରି କୁହନ୍ତୁ, ବହୁତ ଭଲ କଥା, ଶିଖିବା କଥା, ଜାଣିବା କଥା। ଘରଠାରୁ, ଘର ନିର୍ମାଣ କରିବା ଠାରୁ ପ୍ରତ୍ୟେକ କାର୍ଯ୍ୟ ମାଧବ ପବିତ୍ର ବାଣୀରେ ପ୍ରତ୍ୟେକ କାର୍ଯ୍ୟ ମୋର ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଆପଣମାନେ ମନପୂର୍ବ ଦେଇ ଶୁଣନ୍ତୁ। ମନେ ରଖନ୍ତୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ଜାଣନ୍ତୁ ଯେ ସୋମବାର, ବାର ମଧ୍ୟରେ ସୋମବାର, ଏହି ସୋମବାର ବିବାହ, ନାମକରଣ, ଗୃହ ନିର୍ମାଣ, ଗୃହ ପ୍ରବେଶ, ବିଦ୍ୟା ଆରମ୍ଭ ଲାଗି ଅତି ଉତ୍ତମ ଶୁଭଦାୟକ ହୋଇଥାଏ। ସୋମବାର ଯଦି ଆପଣ ବିବାହ କରୁଛନ୍ତି, ନାମକରଣ କରୁଛନ୍ତି କିମ୍ବା ନୂତନ ଗୃହ ନିର୍ମାଣ କରୁଛନ୍ତି କିମ୍ବା ଗୃହ ପ୍ରବେଶ କରୁଛନ୍ତି କିମ୍ବା ପ୍ରଥମ ପିଲା ହାତରେ ଖଡ଼ି ଧରାଉଛନ୍ତି, ତାହା ନିତ୍ୟାନ୍ତ ଶୁଭ ହୋଇଥାଏ। ଏବଂ ଏଇ ସୋମବାର ଦକ୍ଷିଣ ଦିଗକୁ ଯାତ୍ରା କଲେ ମଧ୍ୟ ଶୁଭ ହୋଇଥାଏ। ଆପଣମାନେ ଯଦି କୌଣସି କାର୍ଯ୍ୟ ବା କୌଣସି ଲକ୍ଷ୍ୟରେ ଯାଉଛନ୍ତି, ତାହେଲେ ସୋମବାର ଦକ୍ଷିଣ ଦିଗକୁ ଯଦି ଯାତ୍ରା ଅଛି ଆପଣଙ୍କର, ତାହେଲେ ନିଶ୍ଚିତ ଭାବରେ ଦକ୍ଷିଣ ଦିଗକୁ ଯାଆନ୍ତୁ। ଆଉ ଏଇ ଦକ୍ଷିଣ ଦିଗକୁ ଗଲେ ଆପଣଙ୍କର ନିଶ୍ଚିତ କାର୍ଯ୍ୟ ଶୁଭ ହେବ। ହେଲେ ଯେଉଁମାନଙ୍କର ସୋମବାର ଘାତବାର ହୋଇଥିବ, ଯେଉଁମାନଙ୍କର ସୋମବାର ଘାତବାର ହେଇଥିବ, ତାହା ବିଚାରକୁ ନେବାକୁ ହେବ, ସେମାନଙ୍କ ପାଇଁ ଭିନ୍ନ ହୋଇପାରେ। କିନ୍ତୁ ଯେଉଁମାନଙ୍କର ଘାତବାର ନ ହୋଇଥିବ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ମୋର ପ୍ରତ୍ୟେକ ସଦସ୍ୟ ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ ମୁଁ କହିବାକୁ ଯାଉଛି ଯେ ମଙ୍ଗଳବାରର କଥା। ଏଇ ମଙ୍ଗଳବାର ଯଦି ଗୃହ କ୍ରୟ ବା ବିକ୍ରୟ, ଗୃହ କିଣିବା ବା ବିକିବା, ବସ୍ତ୍ର କିଣା ବିକା କରିବା, ସିଲେଇ, ଏ ସମସ୍ତ କଲେ ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ଅର୍ଥାତ୍ ଗୃହ କ୍ରୟ ବିକ୍ରୟ, ବସ୍ତ୍ର କିଣାବିକା, ଏ ସମସ୍ତ କାର୍ଯ୍ୟ କଲେ ଆପଣଙ୍କର ମଙ୍ଗଳବାର ଶୁଭ ହୋଇଥାଏ। ଏବଂ ମଙ୍ଗଳବାର ଯଦି ଯାତ୍ରା କରୁଛନ୍ତି, ତା ପୂର୍ବ ଦିଗକୁ ଯାତ୍ରା କଲେ ଆପଣମାନଙ୍କର ଶୁଭ ହୋଇଥାଏ। ପୁଣି ଥରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଯେଉଁମାନଙ୍କର ମଙ୍ଗଳବାର ଘାତବାର ହୋଇଥିବ, ସେମାନଙ୍କ ପାଇଁ କଥା ଭିନ୍ନ, କିନ୍ତୁ ଯେଉଁମାନଙ୍କର ଘାତବାର ନ ହୋଇଥିବ, ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆଉ ଆମେ ଯଦି ଦେଖିବା, ଏଇ ମଙ୍ଗଳବାର ଜନ୍ମ ହୋଇଥିବା ଶିଶୁ କ'ଣ ତା'ର ଆକୃତି ହୋଇପାରେ ନା, ମଙ୍ଗଳବାର ଜନ୍ମିତ ଶିଶୁ କ୍ରୋଧିତ ହେବ। ଯେଉଁ ବ୍ୟକ୍ତି ମଙ୍ଗଳବାର ଜନ୍ମ ହୋଇଥାନ୍ତି, ସେମାନେ କ୍ରୋଧିତ ହୋଇଥାନ୍ତି ବା ରାଗି ହୋଇଥାନ୍ତି। ଆଉ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ମୁଁ ବୁଧବାର କଥା କହିବାକୁ ଯାଉଛି। ବୁଧବାର ଯଦି ଆପଣମାନେ ଯାତ୍ରା କରୁଛନ୍ତି, ତାହେଲେ ପୂର୍ବ ଏବଂ ପଶ୍ଚିମ ଦିଗକୁ ଯାତ୍ରା କଲେ ନିଶ୍ଚିତ ଭାବରେ ଶୁଭ ହେବ। ଯଦି ବୁଧବାର ଗୃହ ପ୍ରବେଶ କରୁଛନ୍ତି ବା ବିଦ୍ୟା ଆରମ୍ଭ ବା ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରୁଛନ୍ତି, ତାହା ମଧ୍ୟ ଶୁଭ ହେବ। କିନ୍ତୁ ଜନ୍ମିତ ବ୍ୟକ୍ତି ଧାର୍ମିକ ହେବ। ଯଦି କୌଣସି ବ୍ୟକ୍ତି ବୁଧବାର ଜନ୍ମ ହେଲା, ତାହେଲେ ସେ ଶିଶୁ ନିଶ୍ଚିତ ଭାବରେ ଧାର୍ମିକ ହେବ, ଏଥିରେ ସନ୍ଦେହ ନାହିଁ। ତାହେଲେ ଆମେ ଏଥର ଗୁରୁବାର କଥା ଜାଣିବା। ମୋର ଏଇ ଗୁରୁବାର କଥା ସର୍ବ ସୌଭାଗ୍ୟ ଯୋଗ। ଗୁରୁବାର ସର୍ବ ସୌଭାଗ୍ୟ ଯୋଗ, କାର୍ଯ୍ୟରେ ସଫଳତା, ସମସ୍ତ ଦିଗରେ ଯାତ୍ରା ଶୁଭ, ଜନ୍ମିତ ଶିଶୁ ଧାର୍ମିକ, ଲକ୍ଷ୍ମୀବନ୍ତ ଏବଂ ସଦ୍ଗୁଣ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତି ଗୁରୁବାର ଜନ୍ମଲାଭ କରୁଛନ୍ତି, ସେ ପ୍ରତ୍ୟେକଟି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ପାଇବ। ଏବଂ ଯଦି ଗୁରୁବାର କୌଣସି ବ୍ୟକ୍ତି କୌଣସି ଦିଗକୁ ଯାତ୍ରା କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବ। ଏଥର ଆମେ ଜାଣିବା ଶୁକ୍ରବାର କଥା। ଶୁକ୍ରବାର ଜନ୍ମିତ ଶିଶୁ, ଶୁକ୍ରବାର ଯଦି ଶିଶୁ ଜନ୍ମ ହେଲା, ତାହେଲେ ସେ ଶିଶୁ ରସିକ ନାଗର ହେବ, ଭାରି ରସିକ। ଶୁକ୍ରବାର ଯଦି କୌଣସି ଶିଶୁ ଜନ୍ମ ହେଲା, ସେ ରସିକ ହେବ। ସୂର୍ଯ୍ୟାସ୍ତ ପରେ ସମସ୍ତ ଦିଗକୁ ଯଦି ଯାତ୍ରା କରାଯାଏ, ତାହା ସଫଳ ହେବ। ଯଦି କୌଣସି ବ୍ୟକ୍ତି କୌଣସି ଜାଗାକୁ ଯିବାର ଅଛି ବା ଅର୍ଥ ପାଇବାର ଅଛି ବା ଚାକିରି ଉଦ୍ଦେଶ୍ୟରେ ଯିବାର ଅଛି ବା ବିଦେଶ ଯିବାର ଅଛି ବା ଯେକୌଣସି କାର୍ଯ୍ୟକୁ ଯଦି ଅନୁକୂଳ ମାଧ୍ୟମ ନେଇକି ଯିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ସୂର୍ଯ୍ୟାସ୍ତ ପରେ ଯେଉଁ ଦିଗକୁ ଯିବେ, ତାହା ସଫଳ ଲାଭ ନିଶ୍ଚିତ ଭାବରେ ହେବ। ଏଥର ମୋର ସମସ୍ତ ବିଦଗ୍ଧ ଶ୍ରୋତାମାନଙ୍କୁ ମୁଁ ଶନିବାର ବାର ମଧ୍ୟରେ କହୁଛି। ଶନିବାର ଅଶୁଭ କାରକ, ତେଣୁ ଯାତ୍ରା ନିଷେଧ। ଜନ୍ମିତ ବ୍ୟକ୍ତି, ଯଦି କୌଣସି ବ୍ୟକ୍ତି ଶନିବାର ଜନ୍ମଗ୍ରହଣ କଲେ, ସେ ଝିଅ ହୁଅନ୍ତୁ ଅର୍ଥାତ୍ ପୁତ୍ର ହୁଅନ୍ତୁ, କିନ୍ତୁ ଏ କ'ଣ ହେଇଥାନ୍ତି ନା ରୋଗୀ ହେଇଥାନ୍ତି। ତାଙ୍କ ଦେହରେ ରୋଗ ଲାଗିକି ରହିଥାଏ। ତେଣୁ ଅଶୁଭ କାରକ, ଯାତ୍ରା ନିଷେଧ। ଶନିବାର କୌଣସି ଜାଗାକୁ ଯାତ୍ରା କରିବା ନିଷେଧ। ଏଥର ଆମେ ରବିବାର ବିଷୟରେ ଜାଣିବା। ରବିବାର ସର୍ବକାର୍ଯ୍ୟରେ କୁଶଳତା, ପୂର୍ବ ଦିଗକୁ ଯାତ୍ରା କଲେ ଶୁଭ। ରବିବାର ଯଦି ସର୍ବକାର୍ଯ୍ୟ, ଯେକୌଣସି କାର୍ଯ୍ୟରେ ଆପଣ ଯାତ୍ରା କରୁଛନ୍ତି, କୁଶଳତା ନିଶ୍ଚିତ ଭାବରେ। ପୂର୍ବ ଦିଗକୁ ଯଦି ଯାତ୍ରା କରୁଛନ୍ତି, ତାହା ସଫଳ ନିଶ୍ଚିତ ଭାବରେ ହେବେ। ଯଦି ଆମେ ଜାଣିବା, ଜନ୍ମିତ ବ୍ୟକ୍ତି ବହୁ ଭାଗ୍ୟଶାଳୀ ହୋଇଥାନ୍ତି। ଯିଏ ରବିବାର ଜନ୍ମ ହୋଇଥାନ୍ତି, ସେ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ ନିବେଦନ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଦେଖିବେ ଆଉ ଅନେକ ଜଣା ଅଜଣା କଥା ଜାଣିବେ, ସାଧୁବାଣୀ ଜାଣିବେ, ନୀତିବାଣୀ ଜାଣିବେ, କାର୍ଯ୍ୟରେ ବାଧା କିପରି ଏଡ଼େଇଯିବ ତାହା ମଧ୍ୟ ଜାଣିବେ, ରୋଗ କିପରି ଆରୋଗ୍ୟ ହେବ ତାହା ମଧ୍ୟ ଜାଣିବେ, ଶାଶୁ ବୋହୂ କଳିଠାରୁ ସ୍ୱାମୀ ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ମଧ୍ୟ ଜାଣିବେ। ପ୍ରତ୍ୟେକ କାର୍ଯ୍ୟ ବଡ଼ ଅପୂର୍ବ କଥା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ, ଯଦି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯଦି ମୋ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର।